ଦେଖନ୍ତୁ, ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁ? ଏହିପରି ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ ବା ସମସ୍ତଙ୍କୁ ଖୁଆନ୍ତୁ। ଏହିପରି ନୂଆ ନୂଆ ରେସିପି ଦେଖିବାକୁ ସସ୍ମିତା କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା ଆର ଫୁଲ୍ ପ୍ରୋସେସଟା ଦେଖିନେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ କହି ରଖୁଛି, ସସ୍ମିତା କୁକିଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏହିପରି ନୂଆ ନୂଆ ରେସିପି ଦେଖିବାକୁ ସସ୍ମିତା କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା, ଆର ଫୁଲ୍ ପ୍ରୋସେସଟା ଦେଖିନେବା। ହାଏ, ନମସ୍କାର, ସସ୍ମିତା କୁକିଂକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆମ୍ବର ବର୍ଫି। ଆମ୍ବ ଦେଖିକି ନିଶ୍ଚୟ ଜାଣିପାରୁଥିବେ ଆମ୍ବର କିଛି ଗୋଟେ ଡିଶ୍ ବନିବ। ଆମ୍ବର ବର୍ଫି ବନେଇବା। ପ୍ରଥମେ ମୁଁ ଏଠି ଦୁଇଟି ଆମ୍ବ ନେଇ ନେଇଛି। ପ୍ରଥମେ ଗୋଟେ ଆମ୍ବକୁ କାଟି ନେବା। ପ୍ରଥମେ ଗୋଟେ ଆମ୍ବକୁ ଆମେ ଭଲ ଭାବରେ କାଟି ନେବା। କାଟିକି ଆର ମଝି ଅଂଶଟା ସାଇଡ଼୍ କରି ରଖିନେବା। ସବୁ ଅଂଶକୁ ଗୋଟେ ଗ୍ରାଇଣ୍ଡର ବାଉଲ ଆଣିକି ଆଥିରେ ଦେଇନେବା ସବୁଯାକ ଏମିତି। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ବାଉଲ ନେଇଯାଇଛି। କଟା ହେଇଥିବା ଫାଳ ଆମ୍ବରୁ ଆମେ ଏମିତି ଭଲ ଭାବରେ ଚାମଚ ସାହାଯ୍ୟରେ ଭଲ ଭାବରେ ମଝି ଅଂଶ ଗୁଡ଼ାକ କାଢ଼ି ନେବା, ଚୋପା ଅଂଶ ଗୁଡ଼ାକ ଫିଙ୍ଗିଦେବା। ଯେହେତୁ ଆମେ ଆମ୍ବର ବର୍ଫି ବନାଉଛେ, ସେଥିପାଇଁ ଆମ୍ବ ଭଲ ଭାବରେ ଗ୍ରାଇଣ୍ଡ ହେବା ଦରକାର। ଦେଖନ୍ତୁ, ମୁଁ ଭଲ ଭାବରେ ଚୋପା ଅଲଗା, ଆମ୍ବର ଭିତର ଅଂଶ ସବୁ କାଢ଼ି ନେଲି। ଏହିପରି ଭାବରେ ସବୁଯାକ ଆମ୍ବର ଆମେ ଭିତର ଅଂଶ ଏମିତି କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଆମ୍ବ ସବୁ କୋରିକି ରଖିନେଲି। ଆମେ ଏବେ ଏଥିରେ କିଛି କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିବା। ମୁଁ ଏଠି କିଛି କଷ୍ଟାର୍ଡ଼ ପାଉଡ଼ର ଦେଉଛି। ଏବେ ଆମେ ୟାକୁ ଗ୍ରାଇଣ୍ଡର ବାଉଲରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଭଲ ଭାବରେ ପେଷ୍ଟ ଗୋଟେ ବନେଇନେବା। ଏବେ ଆମେ ଆକୁ ଭଲ ଭାବରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିନେଲେ। ଆକୁ ଆମେ ଟିକେ ସାଇଡ଼୍ କରି ରଖିନେବା। ଏଠି ଆମେ ଭଲ ଭାବରେ ଗୋଟେ କେଟିଲେ ଟିକେ ତେଲ ଦେଇକି ଚାରିପଟରେ ଭଲ ଭାବରେ ପ୍ରେସ୍ କରିନେବା। ମୁଁ ଏଠି ଗୁଆ ଘିଅ ୟୁଜ୍ କରୁଛି, ଆପଣ ଚାହିଁଲେ ନର୍ମାଲି ରିଫାଇନ୍ ଅଏଲ୍ ବି ଦେଇପାରିବେ। ଏଥିରେ କିଛି ବଟର୍ ପେପର୍ ଗୋଟେ ମୁଁ ରଖିଛି, ଏଥିରେ ଦେଇଦେଉଛି। ଭଲ ଭାବରେ ଆମେ ଏଠି ପ୍ରେସ୍ କରିନେବା, କାହିଁକିନା ଆମର ବର୍ଫି ଗୁଡ଼ାକ ଭଲ ଭାବରେ ବାହାରିବା ପାଇଁ ଭଲ ଭାବରେ ତେଲ ଯେତେ ଭଲ ଭାବରେ ଘିଅ ଲଗାଇବେ, ସେତେ ଭଲ ଭାବରେ ଆମର ବର୍ଫି ବାହାରି ପଡ଼ିବ। ତାକୁ ଆମେ ସାଇଡ଼୍ କରି ରଖିନେବା। ଏଠି ଦେଖନ୍ତୁ, ଗୋଟେ କଡ଼େଇଟେ ବସେଇ ନେଇଛି। କିଛି ସମୟ ପାଇଁ ଆମେ ଗରମ ହେବା ପାଇଁ ଟିକେ ଛାଡ଼ିବା। ଏବେ ମୁଁ ଏଥିରେ କିଛି ଘିଅ ଦେଉଛି। ଘିଅଟି ଆମର ଭଲ ଭାବରେ ମେଲ୍ଟ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିବା। ଦେଖନ୍ତୁ, ପ୍ୟାନ୍ ଆମର ଗରମ ହୋଇ ରହିଛି। ଆମେ ବଟର୍ ସବୁ ଆଗେ ଦେଇଦେବା।
ହାଲକା ହାଲକା ଏମିତି ହାଲକା ହାଲକା କିନା ଭଲ ଭାବରେ ୟାକୁ ଗୋଳେଇ ଚାଲିଥିବା। ଆକୁ ଆମେ ଯେତେ ହାଲକା ହାଲକା କିନା ଗୋଳେଇ ଚାଲିବା, ସେତେ ଆର ଭଲ ଭାବରେ ପେଷ୍ଟ ଭଲ ଭାବରେ ଆମର ପ୍ରସ୍ତୁତ ହୋଇଯିବ। ନହେଲେ ମୁଣ୍ଡା ହେଇଯିବ। ଭଲ ଭାବରେ ଆମେ ଏମିତି ଗୋଳେଇ ଚାଲିଥିବା। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା, କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମର ହାଲକା ହାଲକା ଥଣ୍ଡା ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ଚିନି ଦେବା। ଏବେ ଆମେ ୟାକୁ ହାଲକା ହାଲକା କିନା ଏମିତି ଗୋଳେଇ ଚାଲିବା। ଏବେ ଆମର ଚିନିଟି ଭଲ ଭାବରେ ଏଥିରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସଟିକୁ ପୁଣି ଅନ୍ କରିବା। ଆଉ କିଛି ସମୟ ପାଇଁ ଚିନି ଦେବା ଦ୍ୱାରା, ପଛରେ ଚିନି ଦେବା ଦ୍ୱାରା କ'ଣ ହେବ, ଆର ବାଇଣ୍ଡିଙ୍ଗଟା ଭଲ ହେବ। ଏବେ ଆମେ ଗ୍ୟାସଟିକୁ ଅନ୍ କରିନେଲେ ହାଲକା ହାଲକା ଆଉ ଟିକେ ଗୋଳେଇ ନେବା। ଚିନିଟି ଆ ସାଙ୍ଗରେ ଭଲ ଭାବରେ ମିଶିଯିବା ଦରକାର। କେଉଁଠି କେଉଁଠି ମୁଣ୍ଡା ମୁଣ୍ଡା ବି ରହିବନି, ପୁରା ଭଲ ଭାବରେ ମିଶିଯିବ। ଏବେ ଆମର ହାଲକା ହାଲକା ଗରମ ହୋଇଗଲାଣି, ହାଲକା ହାଲକା। ଏବେ ଆମେ ଗ୍ୟାସଟିକୁ ପୁଣି ବନ୍ଦ କରିନେବା। କିଛି ସମୟ ପାଇଁ ଆକୁ ହାଲକା ହାଲକା ଥଣ୍ଡା ହେବା ପାଇଁ ଟିକେ ଛାଡ଼ିବା। ଏବେ ମୁଁ ଏଠି କେଟିଲରେ ତେଲ ଲଗେଇକି ବଟର୍ ପେପର୍ ଦେଇକି ରଖିଛି। ଆପଣଙ୍କ ପାଖରେ କେଟିଲ୍ ନଥିବ, ଯେକୌଣସି ଏଇଭଳିଆ ସିଲଭରର ଆଲୁମିନିୟମ ବାସନ ଥିବ, ଏଥିରେ ଆପଣ କରିପାରିବେ। ଆମେ ୟାକୁ ଭଲ ଭାବରେ ସବୁ ଯାକ ଏମିତି କରିକି ଦେଇଦେବା। ଆକୁ ଆମେ ଭଲ ଭାବରେ ଏମିତି ଚାରି ସାଇଡ଼ରୁ ସେଟ୍ କରିନେବା। ଏବେ ଆମେ ୟାକୁ ଚାରି ସାଇଡ଼ରୁ ସେଟ୍ କରିନେଲେ, ଭଲ ଭାବରେ ସେଟ୍ କରିନେଲେ ଆମେ ୟାକୁ 10-15 ମିନିଟ୍ ଖଣ୍ଡେ ଫ୍ରିଜରେ ରଖିନେବା। ଏବେ ଦେଖନ୍ତୁ, ମୁଁ ଫ୍ରିଜରୁ କାଢ଼ିକି ନେଇ ଆସିଲି। ଅଧଘଣ୍ଟା ଫ୍ରିଜରେ ରଖିଦେଇ ନେଇଥିଲି। ଏବେ ଆମେ ୟାକୁ ହାଲକା ହାଲକା କିନା କାଢ଼ିବା। ଏବେ ଆମେ ଛୁରୀ ସାହାଯ୍ୟରେ ସାଇଡ଼୍ ଗୁଡ଼ା ଏମିତି ହାଲକା ହାଲକା କିନା ସେପ୍ ଦେଇଦେବା। ଏବେ ଆମେ ଆସ୍ତେ କିନା ଏମିତି କାଢ଼ି ନେବା। ଏବେ ଆମେ ହାଲକା ହାଲକା କିନା ବଟର୍ ପେପର୍ ଏମିତି ଆସ୍ତେ ଆସ୍ତେ କିନା କାଢ଼ି ନେବା। ଏବେ ଆମେ କିଛି କାଜୁ ରଖିଛେ, ଏଇ ଟାଇପ୍ର ସଜେଇ ଦେବା।
ଭଲ ଭାବରେ ସଜେଇ ଦେଲି। ଆମେ ୟାକୁ କଟ୍ ପିସ୍ କରିନେବା। ଦେଖନ୍ତୁ କେତେ ନରମ ହେଇଛି। ଏବେ ଦେଖନ୍ତୁ, ମୁଁ ଆକୁ କଟ୍ ପିସ୍ କରିକି ଦେଖେଇଦେଲି। ଦେଖନ୍ତୁ, ଦେଖିବାକୁ କେତେ ବଢ଼ିଆ, ଖାଇବାକୁ କେତେ ଟେଷ୍ଟ ନ ହେଇଥିବ, ସୁପର ଟେଷ୍ଟ ଲାଗିବ। ଏହିପରି ମିଠା ମିଠା ପାଚିଲା ଆମ୍ବରେ ବର୍ଫି ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇକି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କିପରି ଲାଗିଲା। ରହୁଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ, ଧନ୍ୟବାଦ।